ଭୁବନେଶ୍ୱର ଫ୍ଲାଏଓଭର ବ୍ରିଜ୍ରେ ବଢ଼ୁଥିବା ଦୁର୍ଘଟଣାକୁ ନେଇ ବଢ଼ିଲା ପୋଲିସର ଚିନ୍ତା। ସୋମବାର ଆଚାର୍ଯ୍ୟ ବିହାର ଫ୍ଲାଏଓଭର ବ୍ରିଜ୍ରେ ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁ ପରେ ପୋଲିସ ତିଆରି କଲା ନୂଆ ଷ୍ଟ୍ରାଟେଜି। ଦ୍ରୁତ ଗାଡ଼ି ଚାଳନା ଉପରେ ନିୟନ୍ତ୍ରଣ ପାଇଁ ରାସ୍ତା ଉପରେ ଲାଗିବ ରୋଡ୍ ବ୍ୟାରିୟର। ଗାଡ଼ିର ଗତି ଜାଣିବାକୁ ରାସ୍ତା ଉପରେ ଛିଡ଼ା ହେବ ଇଣ୍ଟରସେପ୍ଟର।
25 ମେ 2019, ଖଣ୍ଡଗିରି ସିଆର୍ପି ଫ୍ଲାଏଓଭର ଉପରେ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ରୋଡ୍ ଡିଭାଇଡରକୁ ପିଟିଲା ସ୍କୁଟି। ରାସ୍ତାର ଅପରପାର୍ଶ୍ୱରେ ଛିଟିକି ପଡ଼ିଥିଲେ ତିନି ଛାତ୍ର। ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଚାପାରେ ପ୍ରାଣ ହରାଇଲେ ଦୁଇ ଛାତ୍ର, ଜଣେ ଗୁରୁତର। 27 ମେ 2019, ଆଚାର୍ଯ୍ୟ ବିହାର ଫ୍ଲାଏଓଭରରେ ଦୁର୍ଘଟଣା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦଶପଲ୍ଲା ମଧ୍ୟଖଣ୍ଡରୁ ବାପା ଗଙ୍ଗାଧର ମେହେରଙ୍କୁ ନେଇ ପୁଅ ଲକ୍ଷ୍ମଣ ବାହାରିଥିଲେ କଟକ ବଡ଼ ମେଡିକାଲ। ଆଚାର୍ଯ୍ୟ ବିହାର ଫ୍ଲାଏଓଭର ବ୍ରିଜ୍ରେ ଏକ ଟ୍ରକ୍ ତାଙ୍କ ସ୍କୁଟିକୁ ପଛରୁ ଦେଇଥିଲା ଧକ୍କା। ଫ୍ଲାଏଓଭର ଉପରୁ ତଳକୁ ଛିଟିକି ପଡ଼ିଥିଲେ ବାପ ପୁଅ। ଘଟଣାସ୍ଥଳରେ ବାପା ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ଲକ୍ଷ୍ମଣଙ୍କ ପ୍ରାଣବାୟୁ ଚାଲିଯାଇଥିଲା।
ଭଗବାନ ନ କରନ୍ତୁ, କାହା ଘରେ ବି ଏମିତି ନ ହେଉ। ବାପା ପୁଅ ଦୁଇ ଜଣ ସ୍ପଟ୍ ଡେଥ୍ ଗଲେ, ବର୍ତ୍ତମାନ ତାଙ୍କ ଫ୍ୟାମିଲିର ଅବସ୍ଥା କ'ଣ ଥିବ? ଏମିତି ନ କରନ୍ତୁ, ସରକାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଯେମିତି ଆଗକୁ ଏମିତି କିଛି ମାନେ ଦୁର୍ଘଟଣା ନ ହେଉ କି ଲୋକ ଏମିତି ମର୍ମାହତ ନ ହୁଅନ୍ତୁ।
ସେ ସ୍କୁଟି ନେଇକି ଯାଉଥିଲେ କଟକ ବଡ଼ ମେଡ଼ିକାଲ, ତ ଆଚାର୍ଯ୍ୟ ଛକରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ଚୁଆଲି ଆସୁଥିଲେ ଦଶପଲ୍ଲା, ଆମର ଗୋଟେ ମୁଣ୍ଡା ବୋଲି ଗୋଟେ ଗାଁ ଅଛି ମଧ୍ୟଖଣ୍ଡର, ସେଇଠୁ ଆସୁଥିଲେ କଟକ ବଡ଼ ମେଡ଼ିକାଲ ଯିବା ପାଇଁ ଆସୁଥିଲେ ବାହାରିକି।
ଖଣ୍ଡଗିରି ଛକରୁ ରସୁଲଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ଫ୍ଲାଏଓଭର ବ୍ରିଜ୍ରେ ଘଟୁଛି ସିରିଜ୍ ଦୁର୍ଘଟଣା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି କମିସନରେଟ ପୋଲିସ। କିଭଳି ଭାବେ ଏଭଳି ଦୁର୍ଘଟଣାକୁ ରୋକ ଲଗାଯାଇପାରିବ ଏବଂ ସ୍ପିଡ୍ରେ ଆସୁଥିବା ଗାଡ଼ିଗୁଡ଼ିକ ଉପରେ କିଭଳି ନିୟନ୍ତ୍ରଣ ଲଗାଯାଇପାରିବ, ତାହାକୁ ନେଇ ପୋଲିସ ଆରମ୍ଭ କରିଛି ନୂଆ ଷ୍ଟ୍ରାଟେଜି।
ଖଣ୍ଡଗିରି ଛକରୁ ରସୁଲଗଡ଼ ମଧ୍ୟ ଦେଇ ଲମ୍ବିଥିବା ଫ୍ଲାଏଓଭରରେ ବଢ଼ୁଥିବା ଏଭଳି ମର୍ମନ୍ତୁଦ ଦୁର୍ଘଟଣା ପରେ ଚିନ୍ତା ପ୍ରକଟ କରିଛି କମିସନରେଟ ପୋଲିସ। କେମିତି ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ କେମିତି ଗାଡ଼ିର ଗତି ଉପରେ ଲଗାମ ଲଗାଯାଇପାରିବ, ସେ ନେଇ ଟ୍ରାଫିକ୍ ଡିସିପି, ଏସିପି ଏବଂ ଇନ୍ସପେକ୍ଟରଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର। ଖୁବ୍ ଶୀଘ୍ର ଖଣ୍ଡଗିରିରୁ ରସୁଲଗଡ଼ ପର୍ଯ୍ୟନ୍ତ ଫ୍ଲାଏଓଭରର ବିଭିନ୍ନ ସ୍ଥାନରେ ଲାଗିବ ରୋଡ୍ ବ୍ୟାରିୟର। ସେଥିପାଇଁ କିଛି ବ୍ଲାକ୍ ସ୍ପଟକୁ ଚିହ୍ନଟ କରିଛି ପୋଲିସ। ଗାଡ଼ିର ଗତି ଜାଣିବାକୁ ରାସ୍ତା ଉପରେ ଠିଆ ହେବ ଇଣ୍ଟରସେପ୍ଟର।
ଆମର ନିଜର ଯେଉଁ ସାଧନ ଅଛି ସ୍ପିଡ଼ କମାଇବା ପାଇଁ, ବ୍ୟାରିୟର ହେଉ କି ଯାହା ହେଉ, ତାକୁ କିଛି ରଖିବୁ ଏବଂ ତା ଛଡ଼ା ମଧ୍ୟ ଆର୍ଟିଓଙ୍କ ସହିତ ସହଯୋଗ କରି ସେମାନଙ୍କର ଯେଉଁ ଇଣ୍ଟରସେପ୍ଟର ଗାଡ଼ି ଅଛି ତାକୁ ମଧ୍ୟ ବ୍ୟବହାର କରାଯିବ, ଯାହାଫଳରେ ଯେଉଁ ଲିମିଟ୍ ଅଛି ଏନ୍ଏଚ୍ ଉପରେ ଯିବାର ସେଇଟାକୁ ମଧ୍ୟ ଆମେ ଏନସିଓର କରିପାରିବୁ।
ଖଣ୍ଡଗିରିରୁ ରସୁଲଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ଫ୍ଲାଏଓଭର ସହର ମଧ୍ୟ ଦେଇ ଯାଇଛି, ଫଳରେ ଅଧିକ ଗହଳି ରହୁଛି। ତେଣୁ କିଛି ସ୍ଥାନରେ ପୋଲିସର ଉପସ୍ଥିତିକୁ ଜାହିର ପାଇଁ ମୁତୟନ ହେବେ ପୋଲିସ କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।